କି ଶ୍ରୀମନ୍ଦିର ଆଜି ଛତିଶା ନିଯୋଗ ବୈଠକ। କୋଭିଡ ଗାଇଡଲାଇନ ଭିତରେ ଶ୍ରୀମନ୍ଦିର ଖୋଲିବା ନେଇ ହୋଇପାରେ ଆଲୋଚନା। ମନ୍ଦିର ଖୋଲିବା ନେଇ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଘଟଣା। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଭାଇଜାଗରୁ ଆଣିଛି ଟ୍ରାଞ୍ଜିଟ୍ ରିମାଣ୍ଡରେ। ନୟାଗଡ଼ରେ ପୁଣି ଜଣେ 3 ବର୍ଷର ଶିଶୁ ନିଖୋଜ। ରଣପୁର ଥାନା ବଧିପାଟଣା ଗାଁର ସଞ୍ଜୟ ସାହୁଙ୍କ ଝିଅ ହରପ୍ରିୟାର ମିଳୁନି ପତ୍ତା। ଗତକାଲି ଅପରାହ୍ନରେ ଖେଳୁଥିବା ବେଳେ ନିଖୋଜ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଛତିଶଗଡ଼ ଦନ୍ତେୱାଡ଼ା ମାଓ ସଂଗଠନକୁ ଝଟକା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ 10 ଜଣ ହାର୍ଡକୋର ମାଓବାଦୀ। 2007 ପାମୁଲଭା ଏବଂ 2008 ତାଡ଼େକେଲ ଆକ୍ରମଣର ଥିଲେ ସମ୍ପୃକ୍ତ। ଦିଲ୍ଲୀ ମୁହାଁ ଆନ୍ଦୋଳନରତ ଚାଷୀ। ଆଜି ଦିଲ୍ଲୀ ଜୟପୁର ଏନ୍ଏଚ୍ ଅବରୋଧ। ରେଳରୋକ କରିବାକୁ ଚେତାବନୀ। କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚାଷୀ ସଂଗଠନ। ଏପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ପିପିଲି ଟୋଲଗେଟ୍ରେ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରୋକ। ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ ଦେଖାଯାଉନି ରାସ୍ତାଘାଟ। ଜୀବନଯାତ୍ରା ପ୍ରଭାବିତ। 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।